ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ନ୍ୟୁ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜି ତ ମୁଁ ବହୁତ ଖୁସି ଅଛି, କାହିଁକିନା ଅପା ଆଉ ପିଲାମାନେ ଆସିବେ। ତ ସେମାନେ 2 ଦିନ ରହିବେ। ମୁଁ ତ ଚାହୁଁଥିଲି ସେମାନେ ସପ୍ତାହଟେ ରୁହନ୍ତୁ, କାହିଁ ମୋତେ ବେଶୀ ଖୁସି ଲାଗିଥାନ୍ତା ରହିଥିଲେ। ଅପା ମନା କରୁଛନ୍ତି, କାହିଁକିନା ବାବୁ ବି ସ୍କୁଲ ଯିବାର ଅଛି। ତ ବାବୁ ସ୍କୁଲ ଯିବେ, ସେଥିପାଇଁ ରହିଗଲେ ତାଙ୍କର ସ୍କୁଲ ଛୁଟି କରିବାକୁ ପଡ଼ିବ। ସେଥିପାଇଁ ଅପା କହୁଛନ୍ତି ରହିବେନି। ଆଉ ଅପା ସହିତ ଯେଉଁ ଆଉ ଜଣେ ଅପା ଆସିବେ, ତାଙ୍କ ସାଙ୍ଗ, ତାଙ୍କେ ଜଣେ ଟିଚର୍ ଅଛନ୍ତି, ତ ସେଥିପାଇଁ ତାଙ୍କେ ବି ସ୍କୁଲ ବନ୍ଦ କରିପାରିବେନି। ତ ସେମାନେ 2 କି 3 ଡେ ରହିବେ, ରହିକି ଯିବେ। ତ ମୁଁ ସେତିକ ଦିନ ପୁରା ଫୁଲ୍ ଏନ୍ଜୟ କରିବି। ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ କେଉଁ ଅପା ଆସିବେ ତ ମୁଁ ଆପଣମାନଙ୍କୁ ଜଣେଇ ପାରିବିନି, କାହିଁକିନା ସେଇଟା ମୋ ପାଇଁ ଠିକ୍ ନୁହଁ। ମୁଁ ଭାବୁଛି ଜଣେଇବାଟା ଠିକ୍ ନୁହଁ ମୋ ପାଇଁ, ତ ସେଥିପାଇଁ ଆପଣମାନଙ୍କୁ ଜଣେଇବିନି। ଆଉ ବ୍ଲଗ୍ରେ ବି ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି, କାହିଁକିନା ସେଇଟା ସିକ୍ରେଟ୍, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ତ ସେଥିପାଇଁ ଆପଣମାନଙ୍କୁ ସରି ମାଗିଦେଉଛି। ଫ୍ରେଣ୍ଡସ୍, ମୋର ଆପଣମାନଙ୍କୁ ଆଉ କିଛି କହିବାର ଅଛି। ମୁଁ ବହୁତ ଦିନ ହେଲାଣି ଆପଣମାନଙ୍କୁ ରିକ୍ୱେଷ୍ଟ କରିଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ବହୁତ ଭ୍ୟୁ ଆସୁଛି। ବ୍ଲଗ୍ ଛାଡ଼ିଲା ମାତ୍ରେ, ବ୍ଲଗ୍ ଯେତେବେଳେ ଅପଲୋଡ଼ କରୁଛି, ବ୍ଲଗ୍ ଅପଲୋଡ଼ କଲା ମାତ୍ରକେ ବହୁତ ଭ୍ୟୁ ଆସୁଛି। ମାନେ ଗୋଟେ ଭିଡ଼ିଓ ତ ଅଛି 2K above ହେଇଯାଇଛି, ଆଉ କେତେଟା 1K ହେଇଛି, ଆଉ ବାକି 500 600 ଏମିତି ଭ୍ୟୁ ଆସୁଛି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ କାହିଁକି ସବସ୍କ୍ରାଇବ୍ କରୁନାହାନ୍ତି? ତ ମୁଁ ତ ଏବେ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଯଦି ଆପଣମାନେ ସପୋର୍ଟ ନ କରିବେ ତ ଆଉ କିଏ କରିବ? ତ ଜଲ୍ଦି ଜଲ୍ଦି ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଯଦି ମୋ ଦ୍ୱାରା କିଛି ଭୁଲ ଥାଏ, ତ ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ଦେଖନ୍ତୁ, ଏଠି ମୁଁ ବାଇଗଣ ପୋଡ଼ା କରୁଛି। ପଖାଳ ଖାଇବି ଆଜି, ପଖାଳ ବାଇଗଣ ପୋଡ଼ା ସହିତ। ଆଉ ଏଠି କରିଡ଼କୁ ସିଝା କରିଦେଇଛି, ଦେଖିବା ଜାଇ ପକେଇକି କରିବି, ନାଇଁ ତ ପିଠଉ ଭଜା କରିବି। ଆଉ ଏଠି ଡାଲି ବି ହେଇଯାଇଛି। ଭାତ ବନେଇନି, ଭାତ ଏବେ ବନେଇଦେବି। ଭାତ ବନେଇଦେବି ଆଉ ଟିକେ ଚିପ୍ସ ବନେଇଦେବି। ଆଉ କ'ଣ କରିବା ଦେଖିବା, କାହିଁକିନା ଆଜି ଅପା ଆସୁଛନ୍ତି, 2 ଜଣ ଅପା। ଆଜି ମୁଁ ବହୁତ ଖୁସି, କାହିଁକିନା କେତେ ଦିନ ପରେ ପିଲାମାନେ ଆଉ ଅପା ଆସିବେ। କାହିଁକିନା ମୋତେ ବି ବହୁତ ଏକା ଏକା ଲାଗେ ନା ଘରେ ଏକା ରହିବା ପାଇଁ। ଆଉ ଇଏ ତ ସକାଳୁ ରାତି ଯାଇ ଅଫିସ୍ ହିଁ ଯାଆନ୍ତି, ମୋତେ ବହୁତ ଏକା ଏକା ଲାଗେ। ତ ଆଜି ଅପା ଆସିବେ ଯେହେତୁ, ପିଲାମାନେ ବି ଆସିବେ, ତ ଫୁଲ୍ ମସ୍ତି ହେବ ଆଜି। କହିଥିଲି ବାଇଗଣ ଟିକେ କଞ୍ଚା ଲଙ୍କା ଟିକେ ଆଣିଦେବ, ତ ବାଇଗଣ କଞ୍ଚା ଲଙ୍କା ଆଉ ତୋରଡ଼ା ନେଇକି ଟିକେ ପଳେଇ ଆସୁଛନ୍ତି ସକାଳୁ। ଆଉ ଦେଖିବା କ'ଣ କରିବା ରୋଷେଇ। ଏଠି ଭାତ ହେଇଗଲାଣି। ତ ଏବେ ତ ରୋଷେଇ ଅଧା ଅଧା ସରିଲାଣି। ଆଉ ଅପା ଏବେ ବାହାରି ନାହାନ୍ତି ଘରୁ, ସେ ବାହାରିଲେ ମୋତେ କଲ୍ କରିବେ କହିଛନ୍ତି। ଆଉ ମୁଁ ବି ପଖାଳ ଖାଇଦେଲିଣି। ଆଉ ଏବେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ବର୍ଷା ତାଙ୍କ ଗାଁକୁ ଯାଇଥିଲେ, ତ ସାର୍ ଆଉ ବର୍ଷା ଗୋଟେ ଦିନ ପାଇଁ ଗାଁ ଯାଇଥିଲେ, ତ ସେ ସେଠି ବ୍ଲଗ୍ ବନେଇକି ଆଣୁଛନ୍ତି। ତ ମୁଁ ଏବେ ଅପଲୋଡ଼ କରିବି, ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏଠି ବାଇଗଣ ଛଣା କରୁଛି। ଆଉ ଅପା ହେରିକା ଏଯାଏଁ ଆସିନାହାନ୍ତି, ଇଏ ପଳେଇ ଆସିଲେଣି ଅଫିସରୁ, ଖାଇ ବସୁଛନ୍ତି। ତ ବର୍ଷା ଆଣିଥିଲେ ଗାଁରୁ ସଜନା ଶାଗ, ତ ସଜନା ଶାଗ ଏବେ ମୁଁ କରିଦେବି, ଅପାଙ୍କ ପସନ୍ଦ। ତ ଅପା ହେରିକା ଆସିକି ପହଞ୍ଚିଗଲେ, ମୁଁ ଚାଲିଲି ତଳକୁ ତାଙ୍କୁ ନେଇକି ଆସିବା ପାଇଁ। ଏଠି ପିଲାମାନଙ୍କ ପାଇଁ ଆଳୁ ଚିପ୍ସ ପକେଇଛି, ଆଉ ଏପଟେ କରିଡ଼ ପିଠଉ ଭଜା କରିବି। ତ ଏପଟେ କରିଡ଼ ପିଠଉ ଭଜା ବସେଇଛି, ଆକୁ ଏବେ ଓଲଟେଇ ଦେବି। ବାହାରୁନି କ'ଣ, ପାମ୍ପଡ଼ ଟିକେ ଛାଣିଦେବା। ତ ହେଇଗଲା ମୋର କରିଡ଼ ଭଜା। ଚାଲନ୍ତୁ।
ଚାଲନ୍ତୁ, ରୋଷେଇ ଏବେ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ଆଉ ଏଠି ଭାତ ବସେଇ ଦେଇଛି, ଡାଲି ଅଲରେଡ଼ି କରିସାରିଲିଣି। ଜଲ୍ଦି ରୋଷେଇ ଗୋଟେ, କାହିଁ ପିଲାମାନେ ଜଲ୍ଦି ଖାଇବେ ନା, ଛୋଟ ପିଲା ଯାକ। ଆଉ ପନିରକୁ କାଟିକି କିଛି ପକୋଡ଼ା ବନେଇବି, ଆଉ ତୋରଡ଼ା ଟିକେ ଭାଜିଦେବି, ଆଉ ବାକି ପିଠଉ ଭଜା ଟିକେ କରିଦେବି, ଆଉ ପିଲାଙ୍କ ପାଇଁ ଆଳୁ ଟିକେ ଛାଣିଦେବି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ପନୀର ପକୋଡ଼ା ରେସିପି। ତ ଏଠି ସବୁ ପନିରକୁ ସ୍କୋୟାର ସାଇଜ୍ର କାଟି କାଟି ରଖିଛି। ତାପରେ ଚାଲନ୍ତୁ ଷ୍ଟାର୍ଟ କରିବା ପନୀର ପକୋଡ଼ା। ଡାଲିରେ ଛୁଙ୍କ ଦେଇଦେଲି, ଛୁଙ୍କ ଦେଇନଥିଲି। ଭାତ ବି ଗାଳି ଦେଇଛି। ଏଠି ସବୁ ରେଡ଼ି କରିଦେଇଛି, ମସଲା, ବେସନ ମସଲା। ଆଉ ଏଠି ପନିର ତ କାଟି ରଖିଦେଇଛି। ବାକି ତେଲ ଏଠି ଗରମ କରିବାକୁ ଛାଡ଼ି ଦେଇଛି। ଆଉ ଏଥିରେ ମୁଁ ଦେଇଛି କର୍ଣ୍ଣଫ୍ଲୋର୍, ବେସନ, ରାଶି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ବାସ୍ ଏତିକି। ଅଦା ରସୁଣ ପେଷ୍ଟ ଦେଇନି, ଆପଣ ଚାହିଁଲେ ଦେଇପାରିବେ। ଚାଲନ୍ତୁ ପକୋଡ଼ା ଏବେ ବନେଇବା। ତ ପନୀର ପକୋଡ଼ା ଏବେ ଷ୍ଟାର୍ଟ କରିବା, ଚାଲନ୍ତୁ। ମୋ ଗ୍ୟାସ୍ର ଅବସ୍ଥା ଆଜି ଖରାପ ହେଇଗଲାଣି। ଅଧିକା ରୋଷେଇ ହେଲେ ସମସ୍ତଙ୍କ ଘରେ ଏମିତି ହୁଏ। ତ ଆକୁ ଟିକେ ଘାଣ୍ଟି ଦେବା। ତ ଏବେ ହେଇଗଲା ଆମର ପନୀର ପକୋଡ଼ା ହେଇଯାଇଛି।